ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଭେଣ୍ଟିଲେଟର ଫାଟି ହୁତୁ ହୁତୁ ହୋଇ ଜଳିଲା ୱାର୍ଡ, ଚାଲିଗଲା ୩ ନବଜାତଙ୍କ ଜୀବନ। ମହାରାଷ୍ଟ୍ରର ଅମରାବତୀ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଜିଲ୍ଲା ମହିଳା ଚିକିତ୍ସାଳୟର ଶିଶୁ ୱାର୍ଡରେ ଅଗ୍ନିକାଣ୍ଡରେ ୩ ନବଜାତ ଶିଶୁଙ୍କର ମୃତ୍ୟୁ ଘଟିଛି। ଅନେକ ଆହତ ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଭେଣ୍ଟିଲେଟର ଫାଟିବାରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ହସ୍ପିଟାଲର ୩ ମହଲାରେ ଥିବା ଏନ୍ଆଇସିୟୁ ୱାର୍ଡରେ ଭେଣ୍ଟିଲେଟରରେ ହଠାତ୍ ବିସ୍ଫୋରଣ ହେବା ପରେ ଭୋର ପ୍ରାୟ 3ଟା 30 ମିନିଟ୍ ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ଘଟିବା ମାତ୍ରେ ଡ୍ୟୁଟିରେ ଥିବା ଡାକ୍ତର, ନର୍ସ ଏବଂ କର୍ମଚାରୀଙ୍କ ତତ୍ପରତା ଯୋଗୁଁ ଅନେକ ପିଲାଙ୍କ ଜୀବନ ବଞ୍ଚାଯାଇଥିଲା। ତେବେ ଅଗ୍ନିକାଣ୍ଡକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଦୁର୍ଘଟଣା ପରେ ୬ ଜଣ ନବଜାତ ଶିଶୁଙ୍କୁ ଚିକିତ୍ସା ପାଇଁ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡ ଘଟିଥିବା ଏନ୍ଆଇସିୟୁ ୱାର୍ଡରେ ପ୍ରାୟ 39 ନବଜାତ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ୩ ଜଣଙ୍କ ମୃତ୍ୟୁ ହୋଇଛି। ଚିକିତ୍ସା ଚାଲିଥିବା ବେଳେ ଏହି ଦୁଃଖଦ ଘଟଣା ଘଟିଛି। ଏହା ପୂର୍ବରୁ ମଧ୍ୟ ଏନ୍ଆଇସିୟୁରେ ଅଗ୍ନିକାଣ୍ଡ ଯୋଗୁଁ ଅନେକ ଶିଶୁ ପ୍ରାଣ ହରାଇଥିଲେ। ହସ୍ପିଟାଲର ଆଇସିୟୁକୁ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଉଦ୍ଘାଟନ କରିଥିଲେ। ନୂଆ ଡାକ୍ତରଖାନାରେ ଏପରି ଦୁର୍ଘଟଣା ଏକ ଗମ୍ଭୀର ବିଷୟ। ଏ ଘଟଣାର ତଦନ୍ତ ଆବଶ୍ୟକ। ରାଜସ୍ୱ ମନ୍ତ୍ରୀ ଚନ୍ଦ୍ରଶେଖର ବାୱନକୁଲେ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ବାୱନକୁଲେ ପୁରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ମୃତ ଶିଶୁମାନଙ୍କ ପରିବାର ସହ ସରକାର ଛିଡ଼ା ହୋଇଛନ୍ତି ଏବଂ ସରକାର ଏବଂ ପ୍ରଶାସନ ଦ୍ୱାରା ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦିଆଯାଉଛି। ତେବେ ଏ ଘଟଣା ଉପରେ ପୁରା ନଜର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଏନ୍ସିପି ଏସ୍ସିପି ସାଂସଦ ସୁପ୍ରିୟା ସୁଲେ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏହା କେବଳ ଦୁର୍ଘଟଣା ନୁହେଁ, ବ୍ୟବସ୍ଥାର ଅବହେଳା ବୋଲି କହିଛନ୍ତି। ସେ କହିଛନ୍ତି ଯେ ଘଟଣାରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ମହାରାଷ୍ଟ୍ରର ଘରୋଇ ଡାକ୍ତରଖାନାରେ ଚିକିତ୍ସା ଉପକରଣର ଅଗ୍ନି ଅଡିଟ୍ ଏବଂ ସୁରକ୍ଷା ଅଡିଟ୍ କରିବାକୁ ମଧ୍ୟ ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।